ନମସ୍କାର ମୋର ଭିଡ଼ିଓ ଦେଖୁଥିବା ଭାଇ ଓ ଭଉଣୀମାନେ, ଆପଣମାନେ ଗୋଟେ କଥା ଜାଣିଛନ୍ତି କି ଆମ ଇଣ୍ଡିଆ 2023ରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କଲା, ଚନ୍ଦ୍ରୟାନ 3 ସକ୍ସେସଫୁଲ ହେଲା। କିନ୍ତୁ 1990ରେ ପାକିସ୍ତାନ ମଧ୍ୟ ଚନ୍ଦ୍ରପୃଷ୍ଠରେ ଯାଇଥିଲା। ଏ କଥା ଜାଣିନଥିଲେ କି ଆପଣମାନେ?
ये क्या बात करता है यार?
ଏଇ କଥା ମୁଁ ମଧ୍ୟ ଜାଣିନଥିଲି।
क्या बोला तूने?
କାହିଁକି ନା ଏଇ କଥା ମୁଁ କହୁନି, ଏବେ ଆପଣମାନେ ଏଇଠି ସ୍କ୍ରିନ୍ରେ ଯାହାକୁ ଦେଖୁଛନ୍ତି ଏଇ ଚୁଚୁନ୍ଦ୍ରା ମୁଆଁ କହୁଛି। ଇଏ ପାକିସ୍ତାନର ଗୋଟେ ଚୁଚୁନ୍ଦ୍ରା ମୁଆଁ, ସୀମା ହେଦରର ଭାଇ। ସୀମା ହେଦର ତ ଜାଣିଥିବେ, ପାକିସ୍ତାନର ଗୋଟେ ନାରୀ ଚାରିଟା ପିଲା ଛୁଆକୁ ଧରିକି ତାର ସ୍ୱାମୀକୁ ଗୋଇଠା ମାରି ଦେଇକି ଆମ ଭାରତରେ ଆସିଗଲା ଆଉ ଆମ ଭାରତର ପରମ୍ପରା ସଂସ୍କୃତିକୁ ସେ ଗ୍ରହଣ କରି ଗୋଟେ ସନାତନୀ ହେଇଗଲା। ଆଉ ଆମର ସୀମା ହେଦରର ଭାଇ ଆମ ଭାରତର ସକ୍ସେସକୁ ଦେଖି, ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଗଲା, ସେଇ ସକ୍ସେସକୁ ଦେଖି ସିଏ ଆଉ ରହିପାରୁନି, ତାପରେ ସୋସିଆଲ ମିଡିଆରେ ଆସି ହଗି ହଉଛି। ଚାଲନ୍ତୁ ତାର ଗୁଅ ତାର ମୁହଁରେ ଟିକେ ଆମେ ଲଗେଇବା।
मस्त जोक मारा रे, ये हंस रे हलकट हंस।
ଏଇ ଭିଡ଼ିଓ ବନେଇବାର ମେନ୍ ଉଦ୍ଦେଶ୍ୟ ହେଲା, ଆମ ଭାରତ ହେଉଛି ଆମ ମା, ଏଇ ମାଟିରେ ଆମେ ଜନ୍ମ ନେଇଛୁ। ଯଦି ଏଇ ମାଟିକୁ କିଏ ଖରାପ କହିବ ତ ରକ୍ତ ତ ଗରମ ହବ ନା। ତ ଚାଲନ୍ତୁ ଗାଇସ୍, ଭିଡ଼ିଓ ଆରମ୍ଭ କରିବା ଆଉ ସେ ଚୁଚୁନ୍ଦ୍ରା ମୁଆଁକୁ ଠିଆ ଠିଆ।
कि मैं सीमा का भाई हूँ और जब लोग मुझे सीमा का भाई बोलते ना तो पता नहीं मेरे कहाँ कहाँ पर आग लग जाती है।
ଶୁଣବେ ଶଳା, ତତେ ଶଳା କହିବା ଅଧିକାର ଅଛି ଆମର ପାଖରେ, କାହିଁକି ନା ତୋର ଭଉଣୀ ଆମ ଦେଶରେ ଆସିଛି, ମାନେ ତୁଇ ତ ଆମର ଶଳା ହେଲୁ ନା, ସେଇଥିପାଇଁ ତତେ ଶଳା ବୋଲି କହୁଛି। ଏ ଶଳା, ତତେ ସୀମା ହେଦରର ଭାଇ ବୋଲି କହିଲେ ରକ୍ତ କେମିତି ଗରମ ହବ ନାହିଁ? କାହିଁକି ନା ଆମ ସନାତନୀ ମାନଙ୍କ ପାଖରେ ତୋର ଭଉଣୀ ଅଛି।
समझ रहे हो? समझ रहे हो आप?
और ये हरामखोर कह रहा है कि इंडिया जो है ना वो मून पे गए, पाकिस्तानी तुम कब जाओगे?
ହଁ ବେ ଘୁଷୁରୀ ମୁଆଁ, ଏବେ ଆମେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରି ସରିଲୁଣି ଆଉ ଚନ୍ଦ୍ରରେ ଆମ ଘର ମଧ୍ୟ ବାନ୍ଧି ସରିବୁ, ତମେ ମାନେ କେବେ ଯିବ ବେ?
मैं नहीं बताऊंगा।
ହଁ ବେ ଘୁଷୁରୀ ମୁଆଁ, ଚନ୍ଦ୍ରମା ହଉଛି ଆମ ମାମୁଁ। ଆମ ମାମୁଁ ଆମକୁ ନିମନ୍ତ୍ରଣ ଦେଲା ଆଉ ଆମେ ଚନ୍ଦ୍ରୟାନ 3 ବିକ୍ରମ ଲ୍ୟାଣ୍ଡରକୁ ପଠେଇ ଦେଲୁ, ଯାଇଛି ଏବେ ମାମୁଁ ଘର ବୁଲିକି ଆସିବ।
You are right bro.
ହଁ ବେ ଶଳା, ଏବେ ଆମ ସକ୍ସେସ୍ ଦେଖିକି ସବୁ ତମର ନେଇକି ଜି ପଟରୁ।
मार साले का खोपड़ी तोड़ रे, खोपड़ी तोड़।
इंडिया जो है ना मून पे गए, पाकिस्तानी हो तुम कब जाओगे? अरे पाकिस्तानी जो है ना वो 1990 में गए।
ଶୁଣବେ ବୋକା ଚୋଦୁ, ହଗି ହଉଛୁ ସିନା ଆମର ସକ୍ସେସକୁ ଦେଖିକି, ଆମର ପରି ହେବାକୁ ନେଇକି ତମେ ପାକିସ୍ତାନୀ ମାନଙ୍କର ଜିର ଦମ ନାହିଁ, 10 ଜନ୍ମ ନେଲେ ମଧ୍ୟ ଆମର ଗୋଟିଏ ବାଳ ସମାନ ହେଇପାରିବ ନାହିଁ।
लेकिन उस टाइम जो है ना सोशल मीडिया नहीं था, उस टाइम मीडिया के पास इतना पावर नहीं था कि वो मून पे जाकर हमारे वो रॉकेट को जो है ना वो कवरेज दे।
ହଁ, ସେଇଥିପାଇଁ ଏବେ ତମର ମିଡିଆ ବାଲା ମାନେ ଆକା ତମର ଜି ମାରୁଛନ୍ତି। ଶୁଣରେ ବୋକା ଚୋଦା ପାକିସ୍ତାନୀ ମାନେ, ଆମେ ମାନେ ହଉଛୁ ତମର ବାପା, ତମେ ହଉଛ ଆମର ପୁଅ। ସେଇଥିପାଇଁ ଖେତ ମେ ଜତନା ଆଉ ବାପ କୋ ଚୋଦନା କେବେ ଶିଖେଇବୁନି ହେଲା। ତମମାନେ ଆମର ଭିତରୁ ଜନ୍ମ ନେଇଛ, ତମର ଭିତରୁ ଆମେ ଜନ୍ମ ନେଇନୁ। ଯଦି କିଛି ଆମେ ଗୋଟେ କରିକି ଦେଖେଇଲୁ ତ କିଛି ଇନ୍ସପିରେସନ ନିଅ, ଶିଖ ଆଉ ତମର ଦେଶକୁ ମଧ୍ୟ ଟିକେ ଉନ୍ନତି କର।
अगर जिंदगी रही देखना, तुम देखोगे कि पाकिस्तान 2023 में कैसे मून पर भी जाएगा, कैसे सूरज पर भी जाएगा, कैसे बादलों में जाएगा, कैसे गुफा में जाएगा, वहां वहां जाएगा जहां पर आप लोगों की सोच भी नहीं होगी।
ହଁ ବେ ଶଳା, ଆମେ ଜାଣିଛୁ, କାହିଁକି ନା ତମର ଆଉ ମଣିଷ ହେଇ ରହିବା ଔକାତ ନାଇଁନି। ତମେ ଏବେ ପଶୁ ହବ, ଜଙ୍ଗଲ ପାହାଡ଼ରେ ଯିବ, ନିଜ ମା ଭଉଣୀକୁ ଆକା ଗପା ଗପ ଗପା ଗପ କରବ ଆଉ ପିଲା ଛୁଆ ଜନ୍ମ କରିକି ସେଇଠି ପଶୁ ପକ୍ଷୀଙ୍କ ପରି ଆକା ରହିବ।
बस हवा निकल गई।
माना कि हमारी दोस्ती चाइना से है, माना चाइना जो हमें प्रोडक्ट्स जो सामान देता है, जो टेक्नोलॉजी देता है, वो उनकी हम गारंटी नहीं ले सकते, क्योंकि अगर चल गया तो चांद तक, अगर ना चला तो तबाह।
ହଁ ବେ, ତମେ ଚାଇନାର ଜି ଦୁଆ ଆଉ ସେ ପାଣିକୁ ପିଅ, ଏମିତି କରି ପିଅ। ତମମାନଙ୍କର ଔକାତ ଅଛି କି ତମମାନେ ଅଲଗା ଲୋକର ଟୁକୁଡ଼ାରେ ବଞ୍ଚବାର ଲୋକ, କୁକୁର ସମାନ ଲୋକମାନେ ତମେ। ଆଉ ଚାଇନାର ଲୋକ ପୋକ, ମାଛି, ସାପ, ବେଙ୍ଗ ଯେତେ ସବୁ ଖାଉଛନ୍ତି, ତାଙ୍କର ଖାଦ୍ୟ ପଦାର୍ଥ ସବୁ କମ ହେବାକୁ ଲାଗିଛି। ତ ଏବେ ତମମାନଙ୍କୁ ଖାଇବା ବାରି ଆସିଗଲା।
सही पकड़े हैं।
हम ये कह रहे हैं कि लोग जो है ना, लोग मून पे जाते हैं और हमारे साइंसदान ये सोच रहे हैं कि हम मून को जमीन पर कैसे ले आए।
चलना चूतिए।
ମୁଁ।
ମୁନ୍ ପେ ନାଇଁ, ତମେ ମୁନ୍ରେ ଏକା ଅଛ, ବୁଝିପାରୁନ କି ତମମାନେ? ଆଚ୍ଛା ଗାଇସ୍, ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛୁ ମୁଇଁ, ମୁନ୍ରେ କ'ଣ କ'ଣ ସବୁ ସୁବିଧା ଅଛି? ମୁନ୍ରେ ଇଲେକ୍ଟ୍ରିସିଟି ଅଛି କି? ମୁନ୍ରେ ଖାଇବା ଜିନିଷ ଅଛି କି? ମୁନ୍ରେ ପାଣି ଅଛି କି? ଏସବୁ ତ କିଛି ନାହିଁ। ପାକିସ୍ତାନରେ ମଧ୍ୟ ଆପଣମାନେ ସେ ସିଚୁଏସନ୍ ଭାବି ଦେଖନ୍ତୁ ତ, ସେମାନେ ଅଲରେଡି ଚନ୍ଦ୍ରମା ପୃଷ୍ଠରେ ତ ରହୁଛନ୍ତି, ଆଉ କ'ଣ ଚନ୍ଦ୍ରମାକୁ ଯିବାର ତ ଦରକାର ନାହିଁ ସେମାନଙ୍କର ନା?
अरे बाप रे, ये तो धोती खोल रहा है।
यार कौन जाएगा इतने दूर यार? अरबों करबों रुपए खर्च करके मून पे लोग जाते हैं, क्यों जाते हैं?
କାହିଁକି ନା ତୋର ସୀମା ହେଦର ପରି ଭଉଣୀମାନେ ଜଗିଛନ୍ତି ସେମାନଙ୍କୁ ଆର୍ ଥରେ ଆମେ ଯାଇକି ଆଣିବା ପାଇଁ। ଭାଡ଼କାଉକୁ ବୋଧେ ଜଣା ନାହିଁ, ଚନ୍ଦ୍ରପୃଷ୍ଠରେ ସିଏ ଯାଇପାରେ ଯାହାର ଇଣ୍ଡଷ୍ଟ୍ରିଆଲ ପାୱାର ଥିବ, ଏଜୁକେସନ ସିଷ୍ଟମ ଭଲ ଥିବ ଆଉ ମନି ପାୱାର ଯାହାର ଥିବ, ସିଏ ହିଁ ସେମିତି କାମ କରିପାରିବ। ହେଲେ ଏମିତି ଏକା କୁକୁର ପରି ସୋସିଆଲ ମିଡ଼ିଆରେ ଆସିବେ ଆଉ ଏମିତି ଭକୁଥିବେ।
अरे हाँ भाई हाँ।
वहां पर क्या है? कुछ भी नहीं है। अगर हिंदुस्तान गया है ना तो हिंदुस्तान में पानी की कमी है, वो कहते हैं कि हमें अब मून पे बसना चाहिए क्योंकि धरती पे तो पानी खत्म हो गया।
କ'ଣ କହିଲୁ ବେ ନିଜର ଭଉଣୀକୁ ସ୍ତ୍ରୀ କରବା ଲୋକ? ଆମ ଭାରତରେ ପାଣି ନାହିଁ, ସେଇଥିପାଇଁ ଆମେ ଚନ୍ଦ୍ରପୃଷ୍ଠରେ ଯାଉଛୁ। ଆମେ ସମସ୍ତେ, ଆମେ ହିନ୍ଦୁସ୍ତାନୀ ମାନେ ସମସ୍ତେ ମିଶି ମିଶିକି ଗୋଟିଏ ଗୋଟିଏ ବୁନ୍ଦା ଯଦି ମୁତି ଦେବୁ ନାହିଁ କି, ତ ତମ ପାକିସ୍ତାନରେ ବନ୍ୟା ଆସିଯିବ।
अगर हम जाएंगे ना तो हम पानी के लिए नहीं जाएंगे, हम वहां पर पार्क बनाएंगे, हम वहां पर इंडस्ट्री बनाएंगे, हम वहां पर वो कुछ बनाएंगे कि वहां के हलाई मखलूक जो है ना वो बेरोजगार नहीं होंगे।
कौन है ये लोग? कहां से आते हैं ये?
କହିବେ କୁକୁର, ତମର ଚାନ୍ଦରେ ପାର୍କ ବନେଇଲେ କ'ଣ ହେଲା? ତମର ଚାନ୍ଦରେ ଇଣ୍ଡଷ୍ଟ୍ରି ବନେଇଲେ କ'ଣ ହେଲା? ଅଗି ଟିକେ ଜି ସଫା କରିବାକୁ ପାଣି ମିଳୁନାହିଁ ଆଉ ଗୋଟିଏ ପଟ ଖାଇବାକୁ ରୋଟି ମିଳୁନାହିଁ, ଶଳା ମାନେ ପ୍ରବଚନ ଦଉଛ କି ବେ?
और तुम लोग गरीब हो, तुम लोग सिर्फ पानी के लिए गए हो।
ଏଇ କାରଣ ଯୋଗୁଁ ସୀମା ହେଦର ପାକିସ୍ତାନ ଛାଡ଼ିକି ତାର ଚାରି ପିଲା ଛୁଆକୁ ଧରିକି ଆମ ଇଣ୍ଡିଆରେ ଆସିଗଲା। ଏରେ ତୁଇ ଯାହାକୁ ଭିକାରୀ କହୁଛୁ, ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବାକୁ ଯାଉଛି ୱାର୍ଲଡର। ଆଉ ତମମାନେ କେତେ ନମ୍ବର ର୍ୟାଙ୍କରେ ଅଛ? ସେଇଟା ବି ଅନ୍ୟର ଟୁକଡ଼ାରେ ଆମେରିକା ଆଉ ଚାଇନାକୁ ଭିକ ମାଗିକି ନେଇକି 41 ନମ୍ବର ର୍ୟାଙ୍କରେ ଅଛ। 3 ନମ୍ବର କୋଉଠି ଆରି 41 ନମ୍ବର କୋଉଠି? ଆକାଶ ଆଉ ପାତାଳର ଫରକ।
पाकिस्तान जाएगा, तुमने पाकिस्तान को ललकारा है, तुमने पाकिस्तान की टेक्नोलॉजी को ललकारा है, तुमने पाकिस्तान के साइंटिस्टों को ललकारा है।
लगता है ये पागल हो गया।
ତମେ କ'ଣ ଛଡ଼ି ପକେଇବ ବେ? ତମକୁ ଆଉ ପୁଣି ଥରେ କହିବୁ ହେଲା ତ, ପୁଣି ଥରେ କହିବୁ, ପୁଣି ଥରେ ବାଉଁଶ ନଳା ପୁରେଇବୁ। ତମମାନେ କେବେ ସୁଧରବ ନାହିଁ। ଆଉ ଆମ ଦେଶର ଉନ୍ନତିକୁ ଦେଖି ତମମାନେ ଏମିତି ଏକା ହଗଉଥିବ, କିନ୍ତୁ ସେଇ ଗୁଅରେ ତମର ମୁହଁ ନେଇ ଆମେ ମାରବା ଲୋକ ଅଛୁ।
म्यूजिक।
ଶୁଣବେ ପାକିସ୍ତାନୀ ଆବାମ ମାନେ, ତମର ଭାଷାରେ ତମକୁ ମୁଇଁ କହୁଛି, ଯଦି ତମେ ଗୋଟିଏ ବାପର ଛୁଆ ହେଇଥିବ ତ ତମେ ବି ଚନ୍ଦ୍ରପୃଷ୍ଠରେ ଯାଇକି ଦେଖାଅ, ତାରପରେ ଆମର ନିଶ ଆମେ ତଳକୁ କରିଦେବୁ। ଓକେ ତ ଗାଇସ୍, କୁକୁରମାନେ ଯେତେ ଭକିଲେ ମଧ୍ୟ ଆମ ଭାରତ କ'ଣ ଉନ୍ନତି କରିବ ନାହିଁ କି? ତ ଗାଇସ୍, ଏ କଥା ସବୁ ଗୁଲିମାର କରନ୍ତୁ। ଏଇଟା ହେଉଛି ସୋସିଆଲ ମିଡ଼ିଆ, ଅନେକ ଲୋକ ଆସନ୍ତି ଆଉ ଅନେକ ପ୍ରକାର କଥା କୁହନ୍ତି। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତ ଆପଣମାନଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକି ବିନତି କରୁଛି, ଦୟାକରି ଏ ଭିଡ଼ିଓ ଟିକେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ସଚ୍ଚା ଭାରତର ଗୋଟିଏ ନାଗରିକ ହେଇଥିବେ ତ ମୋ ପାଇଁ ନହେଲେ ମଧ୍ୟ ଆମ ଦେଶ ପାଇଁ, ଆମ ଭାରତ ମାତା ପାଇଁ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆରେ ଆସିଥିବେ ତ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଗାଇସ୍, ଖୁସିରେ ଥାନ୍ତୁ, ନିଜ ପରିବାରକୁ ମଧ୍ୟ ଖୁସିରେ ରଖିଥାନ୍ତୁ। ଆଉ ଏକ ନ୍ୟୁ ଭିଡ଼ିଓ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।